ଶିବାଞ୍ଚଳ, ଯଦି ଆମେ ଦେଖିବା, ଆଜ୍ଞାମାଳ ବିଜେ ନୀତି ଆଜି 8ଟା 45 ମିନିଟ୍ରେ ଅନୁଷ୍ଠିତ ହେବ। ତ ବର୍ତ୍ତମାନ ନେଇ କ'ଣ ସୂଚନା ଆସୁଛି? ଆଜ୍ଞାମାଳ ଯେଉଁ ନୀତି ବା ସମୟ ଯେଉଁ ନିର୍ଘଣ୍ଟ କରାଯାଇଛି, ସେହି ସମୟରେ ସବୁ ହେବ ଏବଂ ପରବର୍ତ୍ତୀ ରୀତିନୀତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇକି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କାହିଁକିନା ଆଜି ତିନି ରଥରେ ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇକି ସିଂହଦ୍ୱାର ନିକଟକୁ ନିଆଯିବ। ଏନେଇ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କେବଳ ଯେଉଁ ନୀତିକାନ୍ତି ରହିଛି, କାଲି ମଧ୍ୟ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତା ପୂର୍ବରୁ ଆଜି ସକାଳୁ ସକାଳୁ ଅନେକ ନୀତି ସମ୍ପାଦନ କରାଯାଇଥିଲା, ଯାହାକି ମଙ୍ଗଳ ଆଳତୀ, ମଇଲମ, ଅବକାଶ, ରୋଷ ସମସ୍ତ ନୀତି ଅନୁଷ୍ଠିତ ହେବ। ତାପରେ ମହାପ୍ରଭୁଙ୍କ ଯେଉଁ ଆଜ୍ଞାମାଳ ବିଜେ କରିବ, ସକାଳ ଧୂପ ପରେ ଆଜ୍ଞାମାଳ ବିଜେ କରିବ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଯେହେତୁ ଆଉ ଦିନକ ପରେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ସେ ନେଇକି ରଥ, ପଥ, ସେବାୟତ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି, କେବଳ ଆଜ୍ଞାମାଳକୁ ଅପେକ୍ଷା ରହିଛି।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତା ମନୁଷ୍ୟ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ତାଙ୍କର ଦୁଇଟି ଯାତ୍ରା ପ୍ରମୁଖ ଯାତ୍ରା, ଯେ କି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର। ମହାପ୍ରଭୁ ସେଇ ପତିତ ପାବନ ଯାତ୍ରା କରିବା ପାଇଁ ପ୍ରସାଦରୁ ବାହାରିଥାନ୍ତି। ସେଥିପାଇଁ ଦେଖୁଛନ୍ତି ରଥ ମଧ୍ୟ ପ୍ରସ୍ତୁତ, ପଥ ମଧ୍ୟ ସୁଶୋଭିତ, ଆଉ ମହାପ୍ରଭୁଙ୍କର ସେବକମାନେ ବି ସମସ୍ତେ ଟେଷ୍ଟ କରିସାରିଲେଣି। ଆଉ କ'ଣ, ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ମଧ୍ୟ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବ। ଯେତେବେଳେ ସକାଳ ଧୂପ ସରିଯିବ, ସେତେବେଳେ ମହାପ୍ରଭୁଙ୍କ ବାଡ଼ରୁ ଜଗନ୍ନାଥଙ୍କ ପାଇଁ, ଆଉ ବଡ଼ବାଡ଼ଙ୍କ ଠାରୁ ବଳଭଦ୍ରଙ୍କ ରଥ ପାଇଁ, ଆଉ ଦର୍ପଦଳନ ପାଇଁ ସୁଭଦ୍ରାଙ୍କ ବାଡ଼ରୁ ଆସିବ ତିନୋଟି ଆଜ୍ଞାମାଳ। ପୂଜାପଣ୍ଡାଙ୍କ ହାତରେ ସେ ଆଜ୍ଞାମାଳ ଆସି, ଯେତେ କୁହାଯାଇଛି ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେ ମାଳାକୁ ଧରିକି ମହାପ୍ରଭୁଙ୍କ ପାଇଁ ଯେତେବେଳେ ଆସିବେ, ସେତେବେଳେ ଘଣ୍ଟ, ଛତା, କାହାଳିର ମୃଦଙ୍ଗର ଢଙ୍କାର ସହିତ ମହାପ୍ରଭୁଙ୍କର ସୁଶୋଭିତ ଭାବରେ ଆସିଥାନ୍ତି। ଆସିବାର ତାତ୍ପର୍ଯ୍ୟ କି ଯେ ମହାପ୍ରଭୁଙ୍କର ସେ ଯେ ରଥତ୍ରୟଟି କ'ଣ କରିବ ନା ସିଂହଦ୍ୱାରକୁ ଯାଇକି ଗମନ କରିବ। କାହିଁକିନା ଯେତେବେଳେ ଦେଖନ୍ତୁ ରଥ ଯେତେବେଳେ ଯିବ, ପ୍ରଥମ ରଥ ଜଗନ୍ନାଥଙ୍କ ରଥକୁ ଟାଣିକି ସେବକମାନେ ନେବାର ଯାହା ପରମ୍ପରା ଅଛି।
ନିହାତି ଭାବେ ପୁଣି ଥରେ ଆପଣ ଫେରିବି, ମୋ ସହିତ ବିଜୟ ମହାପାତ୍ର ଯୋଡ଼ି ହେଇଛନ୍ତି, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାରଣା ମୋ ସହିତ ଯୋଡ଼ି ହେଇଛନ୍ତି। ବିଜୟ, ଆଜି ଯାହାକି ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବ, କେତେବେଳେ ଆସିବ, ନୀତି କ'ଣ କ'ଣ ରହିବ?
ସକାଳ ଧୂପ ସରିଲେ ପ୍ରଭୁଙ୍କର ଆଜ୍ଞାମାଳା ଆସେ, ରଥ ଖୋଳାକୁ ବିଜେ ହୁଏ। ପ୍ରଭୁଙ୍କର ଚାରିଟା ଆଜ୍ଞାମାଳ ରଥଯାତ୍ରାରେ, ଗୋଟେ ଅକ୍ଷୟ ତୃତୀୟା ଦିନ, ତାପରେ ଭଉଁରୀ ଦିନ, ତା ପରବର୍ତ୍ତୀ ଆଜ୍ଞାମାଳା ଆଜି ନେତ୍ରୋତ୍ସବ, ଆମ ରଥ ସିଂହଦ୍ୱାରକୁ ଯିବ ଆଜି। ସେଥିରେ ଆଜ୍ଞାମାଳା ଆସିଲା ପରେ ପ୍ରଭୁଙ୍କର ରଥ ଯାଇକି ଭିଡ଼ାକି ସିଂହଦ୍ୱାର ଲାଗିବ। ବର୍ତ୍ତମାନ ଆଜ୍ଞାମାଳା ଆମକୁ କୁହାଯାଇଥିଲା 8:30 ଭିତରେ ଆସିବେ ବୋଲି। ପ୍ରଭୁଙ୍କର କ'ଣ ନୀତି ଚାଲିଛି ଆମେ ତ ଜାଣିନୁ। ବର୍ତ୍ତମାନ ଧୂପ ସରିଲେ ଆଜ୍ଞାମାଳା ଆସିବ।
ନିଶ୍ଚିତ ଭାବେ ଆପଣମାନେ ପବିତ୍ର ଅକ୍ଷୟ ତୃତୀୟାରେ ରଥ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥକୁ ନିର୍ମାଣ କରିଛନ୍ତି ସେହି ରଥରେ ମହାପ୍ରଭୁ ବିରାଜମାନ କରିବେ, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଏଇଟା ତ ସତ କଥା, ଯିଏ ନିର୍ମାଣ କରିଥାଏ ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ଜାତ ହୁଏ। ପ୍ରଭୁ ତାଙ୍କର ନିର୍ମାଣ କରୁଛନ୍ତି, ଆମକୁ ଭିତରେ ଶକ୍ତି ଜାଗ୍ରତ କରି ଏବଂ ଆମେ ବା କ'ଣ କରୁଛୁ, ପ୍ରତ୍ୟେକ ବର୍ଷ ଆମେ ରଥ କରୁଛୁ, ଚଳିତ ବର୍ଷ ବି କରୁଛୁ। ଆଜି ସେଇଦିନ ପ୍ରଭୁଙ୍କ ରଥ କେମିତି ଯାଇକି ସୁରୁଖୁରୁରେ ସିଂହଦ୍ୱାର ଲାଗୁ ଏବଂ ପ୍ରଭୁ କାଲି ସୁରୁଖୁରୁରେ ଯାତ୍ରା କରନ୍ତୁ, ଏହା ହିଁ ଆମର।
ତାପରେ ଆପଣଙ୍କର ନୀତିକାନ୍ତି କ'ଣ ରହିବ, ଯେଉଁ ରଥ ଉପରର କାର୍ଯ୍ୟ?
ରଥ ଉପର କାର୍ଯ୍ୟ ଆମର ରଥ ବର୍ତ୍ତମାନ ରଥ ଗଲା ପରେ ଆମର ଚକ ଗୁଡ଼ିକର ସବୁ ବିଶ୍ୱକର୍ମାମାନଙ୍କର ଦାୟିତ୍ୱ ଅଛି, ଚକ ଗୁଡ଼ିକ କେମିତି ସ୍ମୁଥଲି ଗଡ଼ିବ ସେଥିପାଇଁ ତା'ର ଅଏଲ୍ ବ୍ୟବସ୍ଥା ଅଛି। ତାପରେ ଭୋଇମାନଙ୍କର କାମ ଅଛି, ଦଉଡ଼ି ଫଉଡ଼ି ସବୁ ଠିକ୍ଠାକ୍ କରିବେ, ବ୍ରେକ୍ କରିବେ, ସବୁ ଆଜ୍ଞାମାଳ ଆସିଲା ପରେ ଏସବୁ କାମ କରାଯିବ। ତାପରେ ରଥଯାତ୍ରା ଘଣ୍ଟ ବାଜିବ।
ଯାହା ଆପଣ ଶୁଣୁଥିଲେ, ଯାହା ବିଜୟ ମହାପାତ୍ରଙ୍କ ସୂଚନା ଥିଲା ଯେ କିଭଳି ଭାବରେ ନୀତିକାନ୍ତି କାହା ପରେ କ'ଣ କରା ଅନୁଷ୍ଠିତ ହେବ, ଯାହା ଶୁଣୁଥିଲେ, ଯାହା ବିଜୟ ମହାପାତ୍ରଙ୍କ କହିବା କଥା ଥିଲା, ଯେଉଁ ନୀତିକାନ୍ତି ଅଛି ଆଜ୍ଞାମାଳ ଆସିବା ପରେ ହିଁ ଅନ୍ୟ ନୀତି ବଢ଼ିଥାଏ। ସେ ଅପେକ୍ଷାରେ ଅଛି, ତିନି ରଥ ମଧ୍ୟ ଅପେକ୍ଷାରେ ଅଛନ୍ତି କେତେବେଳେ ମହାପ୍ରଭୁ ତାଙ୍କର ଆଜ୍ଞାମାଳ ପଠାଇବେ ଏବଂ କେତେବେଳେ ନିର୍ଦ୍ଦେଶ ଦେବେ ସେ ତିନି ରଥ ଦ୍ୱୟ ଯାଇକି ସିଂହଦ୍ୱାର ନିକଟରେ ଲାଗିବ।
ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ଯେଉଁ ବରଷକେ ଥରେ ରଥ ମହାପ୍ରଭୁଙ୍କର ରଥ ନିର୍ମାଣ କରନ୍ତି, ସେଇ ବଢ଼େଇମାନେ ନିର୍ମାଣ କରନ୍ତି ଆଉ ଅପେକ୍ଷାରେ ରହିଥାନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ରଥତ୍ରୟ ଯାଇକି କ'ଣ ଯାଇକି କେତେବେଳେ ପହଞ୍ଚିବ ସିଂହଦ୍ୱାର ଗୁମୁଟ ଆଗରେ। ସେଥିପାଇଁ କ'ଣ କରନ୍ତି ନା ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ଥାନ୍ତି, କାହିଁକି ନା ମହାପ୍ରଭୁଙ୍କର ସେବା କରିବାର ଯେଉଁ ପ୍ରତିଫଳ ଯେତେବେଳେ ମହାପ୍ରଭୁ ତାପରେ ବସନ୍ତି ସେତେବେଳେ ତାର ଉପଲବ୍ଧ ହୋଇଥାଏ।
ଯାହା ଆମେ ଶୁଣୁଥିଲେ ଆଜିର ନୀତିକାନ୍ତି ଉପରେ ଶୁଣୁଥିଲେ, ଯେହେତୁ ଅପେକ୍ଷା ରହିଛି, ଆଜ୍ଞାମାଳକୁ ଅପେକ୍ଷା ରହିଛି ଏବଂ କେତେବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିବ।
ତିନି ରଥ ସିଂହଦ୍ୱାର ନିକଟରେ ଲାଗିବ। ଆସନ୍ତାକାଲି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା, ସେଇ ପତିତ ପାବନ ଘୋଷଯାତ୍ରା, ଯାହାକି ସାରା ବିଶ୍ୱ ଅପେକ୍ଷା କରିଛି ମହାପ୍ରଭୁ କେତେବେଳେ ବଡ଼ଦାଣ୍ଡରେ ତିନି ରଥ ତାଙ୍କର ଗଡ଼ିବ।
ବିନା ଭକ୍ତରେ ଏଥର ରଥଯାତ୍ରା ହେବ, କିନ୍ତୁ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଏବଂ ଗୋଟେ ଯେହେତୁ ଲକଡାଉନ ଚାଲିଥିଲା ଏବଂ ଭକ୍ତଙ୍କ ପାଇଁ କଟକଣା ରହିଥିଲା, ଶ୍ରୀମନ୍ଦିର ମନା ରହିଥିଲା, ତ କୋଉଠି ନା କୋଉଠି ସମସ୍ତେ କାଳିଆର ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରିଛନ୍ତି। ତେବେ ବିନା ଭକ୍ତରେ ହେଉ ପଛେ ରଥାରୂଢ଼ ଜଗନ୍ନାଥଙ୍କୁ ବା ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ ଭକ୍ତ ଆସନ୍ତାକାଲି ନବଦିନାତ୍ମକ ଯାତ୍ରା ଯାହାକି ରହିଛି। ତେବେ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଆଜି ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ, ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।